ନୃତ୍ୟାଙ୍ଗନା ସରିତା ଏବେ କର୍କଟ ପୀଡ଼ିତା, ଅର୍ଥ ସାଜିଛି ଚିକିତ୍ସାରେ ବାଧକ। ସହାୟତା ପାଇଁ ସ୍ୱାମୀଙ୍କ ନିବେଦନ। ସମୟ ଆଉ ପରିସ୍ଥିତି କେତେବେଳେ ବଦଳିଯିବ ତାହା କହିହେବ ନାହିଁ। ଦିନେ ନୃତ୍ୟ କରି ସାମ୍ନାରେ ଥିବା ଶହ ଶହ ଦର୍ଶକଙ୍କୁ ମନୋରଞ୍ଜନ ବାଣ୍ଟୁଥିବା ନୃତ୍ୟାଙ୍ଗନା ଏବେ କର୍କଟ ରୋଗରେ ପୀଡ଼ିତ ହୋଇ ରୋଗ ଯନ୍ତ୍ରଣାରେ ଜର୍ଜରିତ। ଏପରି ପରିସ୍ଥିତିରେ ପରିବାର ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇପଡ଼ିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ରଣପୁର ପଞ୍ଚାୟତର ମହୁଲିଆ ଗ୍ରାମରେ। ଗ୍ରାମର ହିମାଂଶୁ ମିଶ୍ର, ତାଙ୍କ ସ୍ତ୍ରୀ ସରିତା ମିଶ୍ର ଏବଂ ଏକ 17 ବର୍ଷୀୟ ପୁଅକୁ ନେଇ ହିମାଂଶୁଙ୍କ ଛୋଟ ସଂସାର। ସ୍ୱାମୀ ସ୍ତ୍ରୀ ଉଭୟ ନୃତ୍ୟଶିଳ୍ପୀ। ଦୀର୍ଘ ଦିନ ଧରି ଉଭୟ ଯାତ୍ରା ପାର୍ଟିରେ ରହି ନୃତ୍ୟ ପରିବେଷଣ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କରୋନା ସମୟରେ ସମସ୍ତ ଯାତ୍ରା ପାର୍ଟି ବନ୍ଦ ହୋଇଯିବା ପରେ ହିମାଂଶୁ ଓ ପତ୍ନୀ ସରିତା ଅଭାବ ଅନଟନ ଯୋଗୁଁ ଘରକୁ ଫେରି ଆସି ଗାଁରେ ଛୋଟ ଛୋଟ ପିଲାଙ୍କୁ ନାଚ ଶିଖାଇ ନିଜର ତେଲ ଲୁଣ ପରିବାର ଚଳାଉଥିଲେ। ହେଲେ ହଠାତ୍ ସବୁକିଛି ବଦଳିଗଲା। ପତ୍ନୀ ସରିତା ସ୍ତନ କର୍କଟରେ ପୀଡ଼ିତ ହେଲେ। ସରିତା ସ୍ତନ କର୍କଟରେ ପୀଡ଼ିତ ହେଲେ। ସ୍ୱାମୀ ହିମାଂଶୁ ସରିତାକୁ ନେଇ କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଲେ ସତ, ହେଲେ ତାଙ୍କ ପକ୍ଷରେ ଉନ୍ନତ ମାନର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ୱାମୀ ହିମାଂଶୁ ବହୁ ଧାର କରଜ କରିବା ପରେ ସରିତା ତିନୋଟି କେମୋଥେରାପି ନେଇ ସାରିଥିଲେ ମଧ୍ୟ ଆହୁରି ତିନୋଟି କେମୋଥେରାପି ନେବାକୁ ଅଛି। ପୂର୍ବରୁ ଯାଜପୁର ଜିଲ୍ଲାପାଳଙ୍କ ରେଡ୍କ୍ରସ୍ ପକ୍ଷରୁ ଯେଉଁ 10,000 ଟଙ୍କା ସାହାଯ୍ୟ କରାଯାଇଥିଲା, ତାହା ଦିନ କେଇଟାରେ ସରିଗଲା। ଏବେ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ। ଅର୍ଥ ଅଭାବକୁ ନେଇ ଅସହାୟ ଅବସ୍ଥାରେ ଅଛନ୍ତି ସ୍ୱାମୀ। ଏପଟେ ଚିକିତ୍ସା ନିମନ୍ତେ ଘରେ ଯାହା ଥିଲା ସବୁକିଛି ବିକ୍ରି କରି ପତ୍ନୀଙ୍କ ଚିକିତ୍ସାରେ ଲଗାଇ ସାରିଲେଣି ହିମାଂଶୁ। ଅନ୍ୟପଟେ ଏକମାତ୍ର ମେଧାବୀ ପୁଅ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ହେଲେ ତାଙ୍କୁ ଉଚ୍ଚଶିକ୍ଷା ପାଇଁ ପଢ଼ାଇବାକୁ ପିତା ଅସମର୍ଥ ହେବା ଫଳରେ ମେଧାବୀ ଛାତ୍ରଟି ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇ ଘରେ ଅଛନ୍ତି। ଗୋଟିଏ ପଟେ ସ୍ତ୍ରୀ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଅନ୍ୟପଟେ ଏକମାତ୍ର ପୁଅ ନିଜର ପାଠପଢ଼ାକୁ ନେଇ ମାନସିକ ଯନ୍ତ୍ରଣାରେ। ଏଭଳି ସ୍ଥିତିରେ ଆର୍ଥିକ ଅନାଟନ ସହ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ ନେଇ ଚିନ୍ତାରେ ହିମାଂଶୁ। ପୁଅର ପାଠପଢ଼ା ଓ ସ୍ତ୍ରୀର ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ମିଳିବା କିମ୍ବା କେହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତି ବିଶେଷ ଏହି କଳାକାର ପରିବାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ।
ଟ୍ୟୁମର ହେଇଥିଲା, ଟ୍ୟୁମରଟା କ୍ୟାନ୍ସର ଆଡ଼କୁ ଗତି କରିଯାଇଛି।
କେତେ ଦିନ ହେଲା ହେଲାଣି ଆଉ କ'ଣ ଅସୁବିଧା?
6 ମାସ ହେଲା ଟ୍ରିଟମେଣ୍ଟ ହେଉଛି ଆଚାର୍ଯ୍ୟ ହରିହରରେ। ଏଇକା ଅପରେସନ୍ ହେବ, ଅପରେସନ୍ ପାଇଁ ଅର୍ଥର ଆବଶ୍ୟକତା ରହିଛି।
ଆପଣ କ'ଣ କରନ୍ତି?
ମୁଁ ଜଣେ ନୃତ୍ୟଶିଳ୍ପୀ।
ଦୁଃଖ କଷ୍ଟ।
ନୃତ୍ୟ ଶିଖାଏ। ଆଉ ଚାଷବାସ କରିକି ବଞ୍ଚେ। ଆଉ ବ୍ରାହ୍ମଣ ପିଲା, ବ୍ରାହ୍ମଣ କର୍ମାଣିଆ କାମ କରେ। ସବୁ ପ୍ରକାର କର୍ମ ବର୍ତ୍ତମାନ ବନ୍ଦ ଅଛି। ଆଉ ଏମିତି ମୋ ସ୍ତ୍ରୀକି କେମିତି ଟ୍ରିଟମେଣ୍ଟ କରିବି, ସେଇଥିପାଇଁ ଆଉ ସମସ୍ତଙ୍କ ପାଖରେ ନିବେଦନ କରୁଛି, କେମିତି ସହାୟତା ମିଳିଲେ।
ମୋର ବା 6 ମାସ ହେଲାଣି, ମୁଁ ମାନେ ବ୍ରେଷ୍ଟ ଗୋଟେ ଟ୍ୟୁମର୍ ହେଇଥିଲା। ସେଟା ଆମେ ମେଡ଼ିକାଲରେ ଦେଖେଇଲା ପରେ ସେ କହିଲେ ହେଉଛି କି ଏଇଟା ତୁମର କ୍ୟାନ୍ସର ଗତି କରିଯାଇଛି, ତୁମେ ଆଚାର୍ଯ୍ୟ ହରିହର ଟ୍ରିଟମେଣ୍ଟ ହୁଅ। ଆଚାର୍ଯ୍ୟ ହରିହର ଟ୍ରିଟମେଣ୍ଟ ହେଲା ପରେ ଆମେ ବି ବହୁତ ରିପୋର୍ଟ ଆମକୁ ପଦାରେ ଖୋଲିବା ପାଇଁ ପଡ଼ିଲା ଯାଇକି ପ୍ରାଇଭେଟରେ। ଆମ ପାଖରେ ବି ଏତେ ପଇସା ନଥିଲା। ଆମେ ସମସ୍ତଙ୍କଠୁ ସାହାଯ୍ୟ ନେଇକି ପ୍ରାଇଭେଟରେ କେତେଟା ରିପୋର୍ଟ ଖୋଲିଥିଲୁ। ଏବେ ବି ଆମର ଅପରେସନ୍ ହେଇନି, ତିନିଟା କେମୋ ଚାଲିଛି। ସେ କହିଲେ କି ତୁମର ଛଅଟା କେମୋ ପରେ ଅପରେସନ୍ ହେବ। ତେଣୁ ଅପରେସନ୍ ପାଇଁ ଆମର କିଛି ଆର୍ଥିକ ସମ୍ବଳ ନାହିଁ। ଆଉ ସେଥିପାଇଁ ଆମେ ସରକାରଙ୍କ ପାଖରେ କିଛି ନିବେଦନ କରୁଛୁ, ଆମକୁ କିଛି ଆର୍ଥିକ ସାହାଯ୍ୟ ହେଲେ ଆମେ ସେଥିରୁ
ଉପକୃତ। ଟିକେ ନାଁଟା କୁହନ୍ତୁ।
ପ୍ରସନ୍ନ କୁମାର ମିଶ୍ର।
କ'ଣ କହିବେ, ଯେଉଁ ଘଟଣା ହେଇଛି, କ'ଣ କହିବେ ତାଙ୍କ ଉପରେ?
ସେ ଗୋଟେ ଆମ ଅଞ୍ଚଳର ଗୋଟେ ଗରିବ ପିଲା। ସେ ତାର ନିଜେ ତାର ପରିବାର ପ୍ରତିପୋଷଣ କରୁଥିଲା, ନିଜେ କଷ୍ଟ କରି ଚେଷ୍ଟା କରି କରୁଥିଲା। ହଠାତ୍ ଗୋଟେ ତାକୁ ବଡ଼ ରୋଗ ଧରିଦେଲା, କ୍ୟାନ୍ସର ହେଇଗଲା ତା ସ୍ତ୍ରୀ ହିମାଂଶୁ।